ବିହାରକୁ 80, ଦୁଇ ଦଫାରେ ବିହାରକୁ 80,000 କୋଟି ଟଙ୍କାର ଅନୁଦାନ ମିଳିଲା। 60,000 କୋଟି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଟି। ଆଜ୍ଞା, ଓଡିଶା କଣ ପାପ କରିଥିଲା? ଆମେ କଣ ଭୁଲ କରିଥିଲୁ କି? 20 ଜଣ ଏମପି କୁ ଦେଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ବନେଇଲୁ। ଆମେ କଣ ସାବତ ପୁଅ? ଆନ୍ଧ୍ରପ୍ରଦେଶ ସବୁ ପାଇବା, ଆମେ କିଛି ପାଇବୁନି? ଇଏ ସବୁଠୁ ବଡ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦୀ ଯଶସ୍ୱୀ ବୃଦ୍ଧ ଏ ପ୍ରଶ୍ନର ଉତ୍ତର ରଖିକି ଯିବେ। ଭୋଟ ଚୋରିକୁ ନେଇକିରି ଯୋଉ ଭାବମୂର୍ତ୍ତି ଆଜି ସଙ୍କଟରେ, ପ୍ରଧାନମନ୍ତ୍ରୀ ମୋଦୀଙ୍କ ପରିଚୟ ଆଜି ସଙ୍କଟରେ, ସେ ସଙ୍କଟରୁ ମୁକ୍ତି ପାଇବା ପାଇଁ ଇଏ ଏକ ଚାଲ ନୁହେଁ ତ? ସୋଚି ସମଝି ଚାଲ ନୁହେଁ ତ? ଗତ ଥର ଯୋଉ ଆସିଥିଲେ ଷଷ୍ଠ ଥର, 2024 କଥା ଛାଡି ଦିଅନ୍ତୁ, 2025 ମସିହା ପରଠାରୁ ଇଏ ହଉଛି ତାଙ୍କର ସପ୍ତମ ଗସ୍ତ। ଷଷ୍ଠ ଥର ଗସ୍ତ, ଅର୍ଥାତ୍ ତା ପୂର୍ବରୁ ଯେତେବେଳେ ଆସିଥିଲେ ସେତେବେଳେ କଣ କହିଥିଲେ ଆପଣଙ୍କର ମନେ ଥିବ ନିଶ୍ଚୟ, ମୁଁ ଆଉ ଟିକେ ମନେ ପକେଇ ଦଉଛି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କୁଆଡେ ସ୍ୱପ୍ନେଇଲେ, ତାଙ୍କୁ କୁଆଡେ ଡାକିଲେ, ଆଉ ସେ ଓଡିଶା ଚାଲି ଆସିଲେ। ଟ୍ରମ୍ପଙ୍କର ଡିନର ଇନଭାଇଟ କୁ ବେଖାତିର କରିକି ଇଏ ପଳେଇ ଆସିଲେ ଜଗନ୍ନାଥ ଡାକିଲେ ବୋଲି। ଆଜ୍ଞା, ଏଥରକ କିଏ ତାଙ୍କୁ ଡାକିଲା ଝାରସୁଗୁଡା ଆସିବା ପାଇଁ? ଜଗନ୍ନାଥ ସ୍ୱପ୍ନ ହେଲେନି ତ? ଭୋଟ ଚୋରି ୟାଙ୍କୁ ବିଳି ବିଳେଇଲା କି? ସ୍ୱପ୍ନରେ ରାହୁଲ ଗାନ୍ଧୀ ଆସିକି ୟାଙ୍କୁ ଭୋଟ ଚୋରି କଥା କହିଲେ କି? ସେଥିପାଇଁ ବେଳେ ବେଳେ ହେଲେ କି? କଥା ହଉଛି, ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରିଛି ଯେ ଭୋଟ ଚୋରିକୁ ନେଇକି ଆଙ୍କ ମୁହଁ ଯୋଉ କଳା ପଡିଛି, ଇଏ ଯୋଉଠିକି ଯାଉଛନ୍ତି ଲୋକ ପ୍ରଶ୍ନ କରୁଛନ୍ତି, ଜନତା ପ୍ରଶ୍ନ କରୁଛନ୍ତି। ସେଥିପାଇଁ ଏ ଯୋଉ ଡ୍ୟାମେଜ ହେଇଛି ପାର୍ଟିର, ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଇଧର ଉଧର ଉଧର ଇଧର ବୁଲୁଛନ୍ତି। ପ୍ରଥମେ ମଣିପୁରରୁ ଆରମ୍ଭ କଲେ। ମଣିପୁର ଗଲେ, ଯୋଉଦିନ ଗଲେ ତା ପରଠାରୁ ଅଶାନ୍ତ ମଣିପୁର, ଉତ୍ତରାଖଣ୍ଡ ଅଶାନ୍ତ। ଇଏ କୋଉ ଅଶାନ୍ତ କରିବା ପାଇଁ ଆସୁଛନ୍ତି ଓଡିଶା? ଇଏ ସବୁଠୁ ବଡ କଥା। 27 ତାରିଖରେ ଗଞ୍ଜାମ ଆସିବେ ବୋଲି ସ୍ଥିର ହେଲା, କିନ୍ତୁ ଗଞ୍ଜାମ ଆସିଲେନି। ଯଶସ୍ୱୀ ବୃଦ୍ଧ ପୁରା ସିଧା ଡାଇରେକ୍ଟ ଯାଇକି ଝାରସୁଗୁଡାରେ ପହଞ୍ଚିଲେ। କାରଣ ବର୍ଷା ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ଟେଣ୍ଟ ବାନ୍ଧିବାରେ ପୁରା ମାଷ୍ଟର। ତ ବର୍ଷା ଏମାନଙ୍କ ପାଇଁ ତ ମ୍ୟାଟର ନୁହଁ। ବଡ ବଡ ସଭା ଇଲେକ୍ସନରେ ହେଇଛି। ତ ହଠାତ୍ ଏମିତି କଣ ହେଲା ଯେ ଗଞ୍ଜାମରୁ ଡାଇରେକ୍ଟ ସିଫ୍ଟ କରିଗଲେ ଝାରସୁଗୁଡା? बात तो कुछ हजम नहीं होती ଭାଇ। କଥା ହଉଛି ଯେ ଗଞ୍ଜାମ ବିଜେପି ଯୋଉଭଳି ଭାବରେ ଅନ୍ତଃକନ୍ଦଳ ଭିତରେ ଗତି କରୁଛି ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଫେଲ କରିବା ପାଇଁ ଗୋଟେ ପ୍ରକାର ଖୋଲା ଆହ୍ୱାନ ଦେଇଛି ଗୋଟେ ଗ୍ରୁପ, ଇଏ ତାକୁ ଡରିକିରି ଇଏ ଯାଇକିରି ଗଞ୍ଜାମରୁ ଡେଇଁ ପଡିଲେ ଝାରସୁଗୁଡା। ଏକଥା ତ ସ୍ପଷ୍ଟ ହଉଛି। ଆଉ ବର୍ଷା ହଉଛି କେବଳ ଆଉ କେବଳ ବାହାନା। 7 ଥର ଆସିଲେ, ଏଇଟାକୁ ମିଶେଇକି 7 ଥର ଆସିଲେଣି। ଓଡିଶା ପାଇଲା କଣ? 7 ଟଙ୍କା ବି ପାଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓଡିଶାର ଗରିବ ଖଟିଖିଆ ଶ୍ରମିକ ଟିକସ ଦାତାଙ୍କ ପଇସାରେ ଇଏ ଯୋଉଭଳି ଭାବରେ ବଡ ବଡ ଟେଣ୍ଟ ବାନ୍ଧିକି ଇଏ ଗଜରା ଦଉଛନ୍ତି, ଇଏ ତ ଗଜରା ଆଉ ମୁଜରାର ସରକାର ନା। ଗୁଡାଏ ମହିଳାଙ୍କୁ ଡାକିବେ, ଆଉ କୋଉମାନଙ୍କୁ ଡାକିବେ। ଗତ ଥର ଯେମିତି ଟାହିଆ ଲଗେଇକିରି ଓଡିଶାର ମହିଳାମାନଙ୍କୁ ଷ୍ଟେଜରେ କଲେ, ମୁଁ ଜଣେ ମହିଳା ହିସାବରେ ତାକୁ ତ ଘୋର ନିନ୍ଦା କରିଥିଲି। ଏଥରକ ମଧ୍ୟ ସେ ସେଇ ଗଜରା ଆଉ ମୁଜରାରେ ରହିବେ। ପ୍ରଥମେ ମୁଜରା ଚାଲିବ, ତାପରେ ମୋଦିଙ୍କୁ ଆସିକି ଗଜରା ଦେବେ। ଇଏ ଗଜରା ମୁଜରା ଟେଣ୍ଟରେ ରହିଗଲେ। ଓଡିଶା କିଛି ପାଇଲାନି, 7 ଟଙ୍କାର ବି ବେନିଫିଟ ପାଇନାହିଁ। ଓଡିଶା ପାଇଁ ଆଜି ମୋଦୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯଦି ଓଡିଶା 20 ଜଣ ଏମପି ଦେଇନଥାନ୍ତା, ତାହେଲେ ଆଜି ମୋଦୀ ଝୋଲା ନେଇକି କୋଉଠି କହିନଥିଲେ ନା ମୁଁ ପଳେଇଯିବି ବୋଲି, ସେ ଝୋଲା ନେଇକି ପଳେଇ ଦେଇଥାନ୍ତେ। ଏବଂ ମୋଦିଙ୍କର ଗୋଟେ ବଢିଆ କଥା, ମୋଦୀ ବହୁତ ଡାଇଲଗ ମାରନ୍ତି ନା, ଯେ ଓଡିଶା बीजेपी को 20 सीट चुनकर दिया है, उड़ीसा ने 20 सीट 20 एमपी चुना है और मोदी आ रहे हैं उड़ीसा को चूना लगाने के लिए। ये तो साफ साफ दिख रहा है। ବାରମ୍ବାର ଓଡ଼ିଶାକୁ ବାରମ୍ବାର ଆସିକିରି ପ୍ରଧାନମନ୍ତ୍ରୀ ମୋଦୀ କେବଳ ପ୍ରତାରଣା ଛଳନା ଛଡା ଆଉ କିଛି ଦେଇନାହାନ୍ତି। 20ଟା ଏମପି ଦେଇଛି ଓଡ଼ିଶା, କିନ୍ତୁ ତା ବଦଳରେ ଓଡ଼ିଶା ପାଇଛି କଣ? ଇଏ ସବୁଠୁ ବଡ ପ୍ରଶ୍ନ। ତାର ଉତ୍ତର ରଖିବେ କି ମୋଦୀ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେ ଓଡିଶାକୁ କେନ୍ଦ୍ରୀୟ ଅନୁଦାନ 18% କମାଗଲା କାହିଁକି, ତାର ଉତ୍ତର ରଖିବେ କି ମୋଦୀ? କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, ତାର କିଛି ନାହିଁ, ମା ବାପା ଠିକଣା କିଛି ନାହିଁ। ତା ଉପରେ କେହି ବି ତାଙ୍କ ଦଳର ନେତା ମନ୍ତ୍ରୀ ସ୍ପଷ୍ଟୀକରଣ ଦଉନାହାନ୍ତି। ମୋଦୀ ଆସିଛନ୍ତି ତ ଜବାବ ଦେଇକି ଯାଆନ୍ତୁ। କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, କୋଇଲା ରୟାଲିଟି କେବେ ବଢିବ, ତାର ମଧ୍ୟ ଉତ୍ତର ରଖନ୍ତୁ। ଓଡିଶାକୁ ସ୍ପେଶାଲ ପ୍ୟାକେଜ କେବେ ମିଳିବ? ଇଏ କହିଥିଲେ ନା ଇଲେକ୍ସନ ପୂର୍ବରୁ ଯେ ଆମେ ଜିତିଲେ ଓଡିଶାକୁ ସ୍ପେଶାଲ ପ୍ୟାକେଜ ଦବୁ। ତେବେ ଆପଣ ତ ଜିତିଲେ, 2025 ମସିହାରୁ 7 ଥର ଦୌଡ଼ିଲେଣି ଓଡିଶା, ତ କେତେ ଥର ଏ ବିଷୟରେ ଆଲୋଚନା ହେଇଛି? ଆଲୋଚନା କାହିଁକି ହବ ନାହିଁ? କାହିଁକି ସ୍ପେଶାଲ ପ୍ୟାକେଜ ମିଳିବ ନାହିଁ ଓଡିଶାକୁ? ଯଦି ଓଡିଶାରୁ ଜମି, ଜଙ୍ଗଲ, ଖଣି, ପାଣି, ପାନ, ମୀନ ସବୁ ଲୁଟ କରୁଛ, ତାହେଲେ ଓଡିଶାକୁ କାହିଁକି ସ୍ପେଶାଲ ପ୍ୟାକେଜ ଦବ ନାହିଁ? ଆମେ ଦଉଛୁ, ଆମେ ପାଇବାକୁ ବି ହକଦାର। ଆସୁଛନ୍ତି ମୋଦୀ ନା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଲାଭରମ ପାଇଁ 27,000 କୋଟି ଟଙ୍କା ଟେକିଦେଲେ ପୋଲାଭରମ ପାଇଁ, ଓଡିଶାକୁ କିଛି ନାହିଁ। ମହାନଦୀ ଜଳ ବିବାଦ ଆଜି ମଧ୍ୟ କୋଉ ଅବସ୍ଥାରେ ଅଛି ତା ମଧ୍ୟ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆନ୍ଧ୍ରକୁ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଗଲା, ଓଡିଶାକୁ ଆଳୁ, ଓଡିଶାକୁ କିଛି ମିଳିଲାନି।